ରାଜନୀତି ବିଜ୍ଞାନର ଟପ୍ପର କୁଇଜ୍କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। +2 ଦ୍ୱିତୀୟ ବର୍ଷ କଳାର ଯେତେ ଛାତ୍ରଛାତ୍ରୀ ଅଛନ୍ତି ମୋ ଓଡ଼ିଶାରେ, ସମସ୍ତଙ୍କୁ ସ୍ୱାଗତ। ଏ ଶୂନ୍ୟସ୍ଥାନ ପୂରଣ କର ଭେରି ସିମିଲାର ଟେଷ୍ଟ ତୁମର ପିଲାମାନେ। ଶୂନ୍ୟସ୍ଥାନ ପୂରଣ କର ଯେଉଁଟା ଅଛି, ଶୂନ୍ୟସ୍ଥାନ ପୂରଣ କରରେ ତୁମର ଆସିବ 15 ମାର୍କ ପିଲାମାନେ, 15 ମାର୍କ। ଆଉ ଭେରି ସିମିଲାର ଟେଷ୍ଟ 3 ମୁଁ ତୁମ ସହିତ ଆଲୋଚନା କରୁଛି ଟପ୍ପର କୁଇଜ୍ ମାଧ୍ୟମରେ। ଯେଉଁମାନେ ସବୁ ପ୍ରଶ୍ନର ଆନ୍ସର୍ ଦେଇପାରିବେ, ସେମାନେ ହେବେ ଟପ୍ପର ପିଲାମାନେ। ତେଣୁ ତୁମମାନଙ୍କ ସହିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସବୁଗୁଡ଼ିକ ଆଲୋଚନା କଲା ପରେ ତୁମମାନଙ୍କ ସହିତ ଆଜି ଆଲୋଚନା କରୁଛି ଟପ୍ପର କୁଇଜ୍ର। ଦେଖିବା ତୃତୀୟ ଭେରି ସିମିଲାର ଟେଷ୍ଟ 3, ଶୂନ୍ୟସ୍ଥାନ ପୂରଣ କରିରେ କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା। କିଏ ହେଉଛନ୍ତି ଟପ୍ପର ଦେଖିବା। କାହିଁକିନା ସିଲାବସ୍ ଏଇ ଯେଉଁ ତମେ ସେ ଯେଉଁ ଚାଟ୍ ବକ୍ସରେ ତୁମମାନେ ଆନ୍ସର୍ ଦେବ ନିହାତି। ସେ ଚାଟ୍ ବକ୍ସରେ ଆନ୍ସର୍ ଦେଲେ କିଏ ଫାଷ୍ଟ କମ୍ ଫାଷ୍ଟ ବେଶୀ ଆନ୍ସର୍ ଦେଉଛନ୍ତି ଦେଖିବା ପିଲାମାନେ। ଚାଲନ୍ତୁ, କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା। ପ୍ରଶ୍ନଟି ପଡ଼ିବ ଏମିତି ପିଲାମାନେ, ଉପଯୁକ୍ତ ପଦ, ସଂଖ୍ୟା, ତାରିଖ, ମସିହା ଦ୍ୱାରା ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର। ଉପଯୁକ୍ତ ପଦ, ସଂଖ୍ୟା, ତାରିଖ, ମସିହା ଦ୍ୱାରା ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର। 1 ଗୁଣନ 15 ସମାନ 15 ମାର୍କ। ଦେଖ ପିଲାମାନେ, ପ୍ରଶ୍ନଟି କ'ଣ ଅଛି। ପ୍ରଥମ ପ୍ରଶ୍ନ ହେଉଛି ଆଇସୋନମିଆ, ଆଇନର ଶାସନ ଯାହାକୁ କହନ୍ତି, ଶବ୍ଦଟି ପ୍ରଥମେ ଡ୍ୟାସ୍ ବ୍ୟବହାର କରିଥିଲେ। କିଏ ବ୍ୟବହାର କରିଥିଲେ? କେଉଁ ମଣିଷଟି ବ୍ୟବହାର କରିଥିଲେ? ମୁଁ କ୍ଲୁ ଦେଉଛି ପିଲାମାନଙ୍କୁ। ଏଇ ଯେଉଁ ଗ୍ରୀସ୍ ଦେଶର କିଏ ପିଲାମାନେ, ସେ କିଏ? କିଏ ଏ ଦାର୍ଶନିକର ନାଁ କ'ଣ? ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି, ତୁମ 10 ସେକେଣ୍ଡ ଭିତରେ ପିଲାମାନେ ଆନ୍ସର୍ ଦେବ। ସେ ହେଉଛନ୍ତି ହେରୋଡୋଟସ୍। ସେ ହେଉଛନ୍ତି ହେରୋଡୋଟସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତରେ ଏପର୍ଯ୍ୟନ୍ତ ଡ୍ୟାସ୍ ଥର ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଛି। ଭାରତରେ ଏପର୍ଯ୍ୟନ୍ତ ଡ୍ୟାସ୍ ଥର ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଛି। କେତେ ଥର ପିଲାମାନେ? ଏ ଯେଉଁ ଲୋକସଭା ନିର୍ବାଚନ ପ୍ରତ୍ୟେକ 5 ବର୍ଷରେ ଥରେ ହେଉଛି ପିଲାମାନେ, ଏ ଲୋକସଭା ନିର୍ବାଚନ କେତେ ଥର ହେଇଛି? କେତେ ଥର ହେଇଛି? ସେଇ ତ ପ୍ରଶ୍ନଟା। ସେଇ ପ୍ରଶ୍ନଟାର ଆନ୍ସର୍ କ'ଣ ପିଲାମାନେ? କେତେ ଥର ହେଇଛି ଲେଖିଦିଅ ନା। କ'ଣ ଆନ୍ସର୍ କ'ଣ ନା ଆନ୍ସର୍ ହେଉଛି 17 ଥର। ଆନ୍ସର୍ ହେଉଛି 17 ଥର। ଲୋକସଭା ନିର୍ବାଚନ 17 ଥର, 17 ଥର, 17 ଥର ଲୋକସଭା ନିର୍ବାଚନ ହେଇଗଲାଣି, ଅନୁଷ୍ଠିତ ହୋଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ ଡ୍ୟାସ୍ ଦିନ ସାର୍ବଭୌମ ସାଧାରଣତନ୍ତ୍ରରେ ପରିଣତ ହେଲା। ଭାରତ ଡ୍ୟାସ୍ ଦିନ, ଭାରତ କେଉଁ ଦିନ କିଲେ ପିଲାମାନେ, କେଉଁ ଦିନ ସାର୍ବଭୌମ ସାଧାରଣତନ୍ତ୍ରରେ ପରିଣତ ହେଲା? କେବେ ହେଲା? କେବେ ହେଲା? ଯେବେ କାର୍ଯ୍ୟକାରୀ ହେଲା। କ'ଣ? ଯେବେ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଆରେ, ସମ୍ବିଧାନ କାର୍ଯ୍ୟକାରୀ କେବେଠୁ ଆରମ୍ଭ ହେଲା? ଏଇ ଯେଉଁ ଆସୁଛି 26 ଜାନୁଆରୀ, 26 ଜାନୁଆରୀ 1950, 26 ଜାନୁଆରୀ 1950 ଦିନ ସାର୍ବଭୌମ ସାଧାରଣତନ୍ତ୍ରରେ ପରିଣତ ହେଲା। ତାକୁ ଆମେ କହୁଛେ ରିପବ୍ଲିକ୍ ଡେ। ତାକୁ ଆମେ କହୁଛେ ରିପବ୍ଲିକ୍ ଡେ। 26 ଜାନୁଆରୀ 1950 ଦିନ ସାର୍ବଭୌମ ସାଧାରଣତନ୍ତ୍ରରେ ପରିଣତ ହେଲା ଆମ ଭାରତବର୍ଷ। ତାପରେ ପ୍ରଶ୍ନ କ'ଣ ନା ମହାଜନମାନଙ୍କ ଅତ୍ୟାଚାର ଓ ଶୋଷଣରୁ ଲୋକଙ୍କୁ ରକ୍ଷା କରିବା ପାଇଁ 1969 ମସିହାରେ ଡ୍ୟାସ୍ ଆନ୍ଦୋଳନ ଆରମ୍ଭ ହୋଇଥିଲା। 1969 ମସିହାରେ ଡ୍ୟାସ୍ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏ ଯେଉଁ ମହାଜନମାନଙ୍କର ଅତ୍ୟାଚାର, କାହାକୁ ଅତ୍ୟାଚାର କରୁଛନ୍ତି? କୃଷକମାନଙ୍କୁ ଅତ୍ୟାଚାର ନାଇଁ। ତେଣୁ ମହାଜନମାନଙ୍କର ଅତ୍ୟାଚାର ଶୋଷଣରୁ ଲୋକଙ୍କୁ ରକ୍ଷା କରିବା ପାଇଁ 1969ରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁ ଆନ୍ଦୋଳନ ପିଲାମାନେ? ଆନ୍ଦୋଳନ ହେଉଛି କ'ଣ ନା ନକ୍ସଲ ଆନ୍ଦୋଳନ। ନକ୍ସଲ ଆନ୍ଦୋଳନ, ନକ୍ସାଲାଇଟ୍ କୁହାଛି। ନକ୍ସଲ ଆନ୍ଦୋଳନ କେବଳ ଏଇ ମହାଜନମାନଙ୍କ ଅତ୍ୟାଚାରରୁ ଏଠି ଆରମ୍ଭ ହୋଇଥିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଡ୍ୟାସ୍ଙ୍କ ମତରେ ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା।
ଡ୍ୟାସ୍ଙ୍କ ମତରେ ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟ ପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା। ପିଲାମାନେ, ଡେଫିନେସନ୍ ଗୁଡ଼ାରୁ ନିହାତି ଦୁଇଟି ପ୍ରଶ୍ନ ଆସିବ, ତେଣୁ ଡେଫିନେସନ୍ ଗୁଡ଼ାକୁ ଟିକେ କରିଦେଇଥିବ। ଏଇଟା ହେଉଛି କ'ଣ ନା ଡେଫିନେସନ୍ଟା କିଏ କହିଥିଲେ? ସେ ହେଉଛନ୍ତି ହାରମନ୍ ଫାଇର୍। ସେ ହେଉଛନ୍ତି ହାରମନ୍ ଫାଇର୍। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଡ୍ୟାସ୍ ମସିହାରେ, ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ପ୍ରଥମେ ବିଭାଜନ ଘଟିଥିଲା। ତେଣୁ ଭାରତୀୟ ଜାତୀୟ କଂଗ୍ରେସ ବିଭାଜନ ହୋଇଥିଲା। ସେ ବିଭାଜନ କେବେ ପ୍ରଥମେ ସଂଗଠିତ ହୋଇଥିଲା? ବିଭାଜନ ପ୍ରଥମେ ସଂଗଠିତ କେବେ ହେଇଥିଲା ବିଭାଜନ? ତ ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମେ ବିଭାଜନ ହୋଇଥିଲା କେବେ ପିଲାମାନେ? କେବେ କେବେ କୁହ? କ'ଣ ଅଛି ଆନ୍ସର ଦେଖିବା। 1969, 1969, 1969 ପ୍ରଥମ ବିଭାଜନ ହୋଇଥିଲା ଭାରତୀୟ ଜାତୀୟ କଂଗ୍ରେସର। ଏଇଟା ହେଉଛି 1969ରେ। ତାପରେ ଦେଖିବା, ଭାରତୀୟ ସଂଘୀୟ ରାଷ୍ଟ୍ରର ସମ୍ବିଧାନ ନମନୀୟ ଓ ଡ୍ୟାସ୍ ଅଟେ। ନମନୀୟ ଓ ଡ୍ୟାସ୍ ଅଟେ। ଏକକାଳୀନ କ'ଣ? ନମନୀୟ ଓ କ'ଣ ହେବ ପିଲାମାନେ? ଭାରତୀୟ ସଂଘୀୟ ରାଷ୍ଟ୍ର ସମ୍ବିଧାନ ନମନୀୟ ଓ ଡ୍ୟାସ୍, ନମନୀୟ ଓ ଅନମନୀୟ, ନମନୀୟ ଓ ଅନମନୀୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସମ୍ବିଧାନ ଡ୍ୟାସ୍ ଧାରା ଅନୁସାରେ ରାଷ୍ଟ୍ରପତି ଶାସନ ଜାରି କରାଯାଏ। କେତେ ଇଜି ପ୍ରଶ୍ନ ପିଲାମାନେ। ରାଷ୍ଟ୍ରପତି ଶାସନ, ଯେଉଁଟାକି ରାଷ୍ଟ୍ରପତି ଶାସନ ଯଦି ରାଜ୍ୟରେ ଶାସନ ଠିକ୍ସେ ଚାଲିପାରୁନି, ଅର୍ଥନୈତିକ ସଙ୍କଟ ଦେଖାଯାଇଛି, ଶାସନରେ ସଙ୍କଟ ଦେଖାଯାଇଛି, ତାହେଲେ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ କୁହନ୍ତି, ଜଣାନ୍ତି ଏବଂ ରାଷ୍ଟ୍ରପତି ଶାସନ ଜାରି ହୁଏ। ଯଦି ରାଷ୍ଟ୍ରପତି ଶାସନ ଜାରି ହୁଏ, ତାହେଲେ ରାଜ୍ୟପାଳ କ'ଣ ରାଷ୍ଟ୍ରପତିଙ୍କର ଅନୁଗାମୀ ହୋଇ ଶାସନ କରନ୍ତି। ଏହି ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ, ଏଇଟା ହେଉଛି 356 ଧାରା ଅନୁସାରେ। ଭେରି ଗୁଡ୍ ଆନ୍ସର ଦେଉଛନ୍ତି ପିଲାମାନେ। ଭାରତରେ ସାମାଜିକ ସତ୍ତ୍ୱେ ଡ୍ୟାସ୍ ସତ୍ତ୍ୱେ, ଭାରତରେ ସାମାଜିକ ଡ୍ୟାସ୍ ସତ୍ତ୍ୱେ ରାଷ୍ଟ୍ରର ଏକତା ଓ ସଂହତି ରକ୍ଷା ପାଇଁ ସମ୍ବିଧାନ ପ୍ରଣେତା ଗଣ ଏକ ଶକ୍ତିଶାଳୀ କେନ୍ଦ୍ର ସରକାର ଗଠନ କରିଛନ୍ତି। ସମ୍ବିଧାନ ପ୍ରଣେତାଗଣ ଏକ ଶକ୍ତିଶାଳୀ କେନ୍ଦ୍ର ସରକାର ଗଠନ କରିଛନ୍ତି। ଭାରତରେ ସାମାଜିକ ଡ୍ୟାସ୍ ସତ୍ତ୍ୱେ, ଭାରତରେ ସାମାଜିକ ଡ୍ୟାସ୍ ସତ୍ତ୍ୱେ ରାଷ୍ଟ୍ରର ଏକତା ଓ ସଂହତି ରକ୍ଷା କରିବା ପାଇଁ ସମ୍ବିଧାନ ପ୍ରଣେତାଗଣ ଏକ ଶକ୍ତିଶାଳୀ କେନ୍ଦ୍ର ସରକାର ଗଠନ କରିଛନ୍ତି। କାହିଁକି କେନ୍ଦ୍ର ସରକାର ଗଠନ କରିଛନ୍ତି? ଯଦିଓ ଭାରତରେ ସାମାଜିକ ଡ୍ୟାସ୍ ସତ୍ତ୍ୱେ, ସାମାଜିକ ବିବିଧତା ସତ୍ତ୍ୱେ, ସାମାଜିକ ବିଭିନ୍ନତା ବା ବିବିଧତା ସତ୍ତ୍ୱେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ରାଜ୍ୟ ସରକାର ପଞ୍ଚାୟତିରାଜ ବ୍ୟବସ୍ଥାର ସୁପରିଚାଳନା ପାଇଁ ଅର୍ଥ ଆୟୋଗ ଗଠନ କରିପାରିବେ। ସମ୍ବିଧାନର ଡ୍ୟାସ୍, ଏଇ ଧାରା ଗୁଡ଼ିକ ପିଲାମାନେ ମନେ ରଖିବ। ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ରାଜ୍ୟ ସରକାର ପଞ୍ଚାୟତିରାଜ ବ୍ୟବସ୍ଥାର ସୁପରିଚାଳନା ପାଇଁ ଅର୍ଥ ଆୟୋଗ ଗଠନ କରିପାରିବେ। ତ ସମ୍ବିଧାନର ଏଇଟା ହେଉଛି 243 ଝ, ଜ ପରେ ଝ ଆସୁଛି ପିଲାମାନେ। 243 ଝ, 243 ଝ, 243 ଝ, ସେଇ ଝ, 243 ଝ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଞ୍ଚାୟତ ସମିତିର ଅଧ୍ୟକ୍ଷ ଗ୍ରାମ ପଞ୍ଚାୟତମାନଙ୍କରୁ ନିର୍ବାଚିତ ଡ୍ୟାସ୍ ମଧ୍ୟରୁ ନିର୍ବାଚିତ ହୁଅନ୍ତି। ପଞ୍ଚାୟତ ସମିତିର ଅଧ୍ୟକ୍ଷ ଗ୍ରାମ ପଞ୍ଚାୟତମାନଙ୍କରୁ ନିର୍ବାଚିତ ଡ୍ୟାସ୍ ମଧ୍ୟରୁ ନିର୍ବାଚିତ ହୁଅନ୍ତି। କାହା ମଧ୍ୟରୁ ନା ସେଇ ସମିତି ସଭ୍ୟ, ସେ ସମିତି ସଭ୍ୟ ପଞ୍ଚାୟତ ସମିତିର ଏ ଗ୍ରାମ ପଞ୍ଚାୟତମାନଙ୍କରୁ ନିର୍ବାଚିତ ସମିତି ସଭ୍ୟ ମଧ୍ୟରୁ ନିର୍ବାଚିତ ହୁଅନ୍ତି। କିଏ ନିର୍ବାଚିତ ହୁଅନ୍ତି ନା ପଞ୍ଚାୟତ ସମିତିର ଅଧ୍ୟକ୍ଷ। ତେଣୁ ପରବର୍ତ୍ତୀ ଦେଖିବା, ଡ୍ୟାସ୍ କେତେକ ଲୋକଙ୍କର ବଂଶଗତ ଓ ସାଂସ୍କୃତିକ ଐକ୍ୟରୁ ସୃଷ୍ଟି ହୋଇଥାଏ। ଡ୍ୟାସ୍ କେତେକ ଲୋକଙ୍କର ବଂଶଗତ ଓ ସାଂସ୍କୃତିକ ଐକ୍ୟରୁ ସୃଷ୍ଟି ହୋଇଥାଏ। କ'ଣ ପିଲାମାନେ ଡ୍ୟାସ୍ ନା ଆନ୍ସର ହେଉଛି କ'ଣ ନା ଆନ୍ସର ହେଉଛି କ'ଣ ପିଲାମାନେ? ଆନ୍ସର ହେଉଛି ଜାତି। ଜାତି କେତେକ ଲୋକଙ୍କର ବଂଶଗତ ଓ ସାଂସ୍କୃତିକ ଐକ୍ୟରୁ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସନ୍ତୁଷ୍ଟିକରଣ ରାଜନୀତି ଡ୍ୟାସ୍ର ଏକ ପ୍ରମୁଖ କାରଣ। ଡ୍ୟାସ୍ର ଏକ ପ୍ରମୁଖ କାରଣ। ଏଇ ଯେଉଁ ସନ୍ତୁଷ୍ଟିକରଣ ରାଜନୀତି ହେଉଛି ଡ୍ୟାସ୍ର ଏକ ପ୍ରମୁଖ କାରଣ ଅଟେ ପିଲାମାନେ। ତେଣୁ ସନ୍ତୁଷ୍ଟିକରଣ ରାଜନୀତି, ଅନ୍ୟକୁ ସନ୍ତୁଷ୍ଟି କରିବା, ସନ୍ତୁଷ୍ଟିକରଣ ରାଜନୀତି ହେଉଛି ସାମ୍ପ୍ରଦାୟିକତାବାଦ, ସାମ୍ପ୍ରଦାୟିକତାବାଦର ଏକ ପ୍ରମୁଖ କାରଣ। ତାପରେ ଦେଖିବା, 1960 ମସିହାରେ ଡିଏମ୍କେ, 1960 ମସିହାରେ ଡିଏମ୍କେ ଓ ଅନ୍ୟ ତାମିଲ ଅନ୍ୟ ତାମିଲ ଗୋଷ୍ଠୀ ମାନ୍ଦ୍ରାଜଠାରେ ଏକ ମିଳିତ ପ୍ରଚାର କରି ଡ୍ୟାସ୍ ନାମକ ସାର୍ବଭୌମ ରାଷ୍ଟ୍ର ଗଠନ ପାଇଁ ପ୍ରୟାସ କରିଥିଲେ। କ'ଣ ପ୍ରୟାସ କରିଥିଲେ? ତେଣୁ 1960 ମସିହାରେ ଡିଏମ୍କେ ଓ ଅନ୍ୟ ତାମିଲ ଗୋଷ୍ଠୀ, ତାମିଲ ଭାଷାର ଗୋଷ୍ଠୀ ବା ଲୋକମାନେ ମାନ୍ଦ୍ରାଜଠାରେ ଏକ ମିଳିତ ପ୍ରଚାର କରି ଡ୍ୟାସ୍ ନାମକ ସାର୍ବଭୌମ ରାଷ୍ଟ୍ର ଗଠନ ପାଇଁ ପ୍ରୟାସ କରିଥିଲେ ଏବଂ ସେହି ରାଷ୍ଟ୍ରଟି ବର୍ତ୍ତମାନ ହେଉଛି ରାଜ୍ୟ, ଗୋଟିଏ ରାଜ୍ୟ, ସେଇଟା ହେଉଛି ତାମିଲ। ମାନେ କ'ଣ? କେଉଁ ରାଜ୍ୟ ପିଲାମାନେ? ଇଙ୍ଗିତ ତ ଦେଇଦେଇଛି, କ'ଣ ଗୋଟେ କ୍ୟୁଟ୍ ଦେଇଦେଇଛି। ତେଣୁ ତାମିଲ ମାନେ ତାମିଲନାଡ଼ୁ, ତାମିଲନାଡ଼ୁ ନାମକ ସାର୍ବଭୌମ ରାଷ୍ଟ୍ର ଗଠନ ପାଇଁ ପ୍ରୟାସ କରିଥିଲେ। ତାପରେ ଦେଖିବା, ଡ୍ୟାସ୍ ମସିହାରେ ସ୍ୱିଡେନର ରାଜଧାନୀ ଷ୍ଟକହୋମଠାରେ ମିଳିତ ଜାତିସଂଘ ତରଫରୁ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତେଣୁ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଡ୍ୟାସ୍ ମସିହାରେ ସ୍ୱିଡେନର ରାଜଧାନୀ ଷ୍ଟକହୋମଠାରେ ମିଳିତ ଜାତିସଂଘ ତରଫରୁ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କେବେ ପିଲାମାନେ ସେ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 1972, 1972 ଖ୍ରୀଷ୍ଟାବ୍ଦରେ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। 1972 ଖ୍ରୀଷ୍ଟାବ୍ଦ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଦେଖିବା କ'ଣ କ'ଣ ଉତ୍ତର ଅଛି ପିଲାମାନେ। ଏଠି ଆନ୍ସର ଦେଖ ପିଲାମାନେ, ଏ ହେରୋଡୋଟସ୍, ବି 17, ସି 26 ଜାନୁଆରୀ 1950, ଡି ନକ୍ସଲ, ଇ ହାରମନ ଫାଇର, ଆଉ ଏଫ୍ 1969, ଜି ଅନମନୀୟ, ଏଚ୍ 356, I ବିବିଧତା, ଜେ 243 ଝ, ଆଉ କେ ସମିତି ସଭା, ନାଇଁ ସମିତି ସଭା, ଆଉ ଏଲ୍ ଜାତି, ଏମ୍ ସାମ୍ପ୍ରଦାୟିକତାବାଦ, ଏନ୍ ତାମିଲନାଡ଼ୁ ଓ 1972। ତେଣୁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ସମସ୍ତେ ସେୟାର କରିବ। ଆଉ କେତେ ନମ୍ବର ରଖିଲ, କିଏ ଟପର ହେଲ, ସବୁ ଲେଖିକି ଜଣାଅ, କମେଣ୍ଟ ବକ୍ସରେ ଲେଖିକି ଜଣାଅ, ସେଇଟା ସବୁଦିନ ପାଇଁ ରହିଯିବ। ପିଲାମାନେ ଦେଖ, ତୁମେମାନେ ମୋ ସାଙ୍ଗରେ ପଢ଼ ବଢ଼ ଏବଂ ଏଇଭଳି ଭାବରେ ଟପର କୁଇଜ୍ ନେଇକି ଆସିବି ମୁଁ ତୁମକୁ 2 ମାର୍କିଆ 3 ମାର୍କିଆ ସବୁକିଛି ଇଏ କରିବି। ତେଣୁ ତୁମେମାନେ ଯଦି ସବସ୍କ୍ରାଇବ୍ କିଏ କରିନ, ସବସ୍କ୍ରାଇବ୍ କରିଦିଅ ପିଲାମାନେ ଜଲ୍ଦି ଜଲ୍ଦି, ଆଉ ଏଇଟାକୁ ନିହାତି ଲାଇକ୍ ଗୋଟେ କରିଦିଅ, ନିହାତି ଲାଇକ୍ ଗୋଟେ କରିଦିଅ ଏବଂ ସମସ୍ତଙ୍କୁ ସେୟାର କର। ବହୁତ ବହୁତ ଧନ୍ୟବାଦ। Thank you very much.